ଆଜି କ'ଣ ଇଂଲିଶ କାଗଜଟାକୁ ପକେଇ ଦେଇକି ପଳେଇଛି। ଇଂଲିଶ କାଗଜଟା ମୁଁ କ'ଣ ପଢ଼ିବି? ଏବେ ତୁ ଏମିତି ଏଣ୍ଡେଳା ମାଛ ଭଳିଆ ଖାଲି ଆଡ଼କୁ ସାଡ଼କୁ ଅନଉଛୁ କ'ଣ? କୁଆଡ଼େ କ'ଣ ଦେଖୁଛୁ?
ନାଇଁ ମୋ ଜେଜେ, ମୁଁ ଦେଖୁଥିଲି ଇଏ 2 ଦିନ ହେଲା କାହିଁ କେହି ତ ତମ ପାଖକୁ ଆଉ ଆସୁନାହାନ୍ତି।
କାହିଁ, ମୋ ପାଖକୁ କିଏ କୁଆଡ଼େ ଆଉଥିଲା କି?
ହଁ, ମାସେ ହେଲା ମୁଁ ଦେଖୁଥିଲି କିଏ ନା କିଏ ଗୋଟେ ଆସି ତମ ପାଖରେ ଛିଡ଼ା ହେଇଥିବ। ଆଉ କିଏ ଗୋଟେ ଆସିକି ଏମିତି ସରୁ ମୁଣ୍ଡିଆଟେ ପକେଇକି ଦାନ୍ତଟା କେଲେଇ ଦେଇ କହୁଥିବ, ଜେଜ ମତେ ମନେ ରଖିଛ ତ, ମୋ ଚିନୁକୁ ଭୁଲିନ ତ? ପୁଣି କିଏ କହୁଥିବ, ଜେଜ ମୁଁ ତମ ଗାଁ ପୁଅ, ମତେ ଜମା ହତାଦର କରିବନି। ପୁଣି କିଏ କହୁଥିବ, ଜେଜ ମୁଁ ତମ ସୁଖ ଦୁଃଖର ସାଥୀ। ଏମିତି କିଏ ନା କିଏ ଗୋଟେ ଆସିକି କହୁଥିବ। କିନ୍ତୁ ଏ 2 ଦିନ ହେଲା ଦେଖୁଛି କାହିଁ କେହି ତ ଆଉ ତମ ପାଖକୁ ଆସୁନାହାନ୍ତି।
ଓ, ତୁ ଏ ପଞ୍ଚାୟତ ଭୋଟ ଭୋଟିଆଙ୍କ କଥା କହୁଛୁ ବୋଧେ? ଯୋଉ ପଞ୍ଚାୟତ ଭୋଟରେ ଯିଏ ଠିଆ ହେଇଛନ୍ତି ତାଙ୍କରି କଥା କହୁଛୁ ବୋଧେ?
ହଁ, ସେଇ ଭୋଟିଆ, ସେଇ ଗେରୁଆ ଭୋଟିଆ, ସେଇ ଶାଗୁଆ ଭୋଟିଆ ଆଉ ସେଇ ଧଳା ଭୋଟିଆ। 2 ଦିନ ହେଲା ତ କାହିଁ କାହାର ବି ଆଉ ଦେଖା ନାହିଁ।
ଆଉ କାହିଁକି ଦେଖାଦେବେ? ଏଇନା ପା ଭୋଟ ଆରମ୍ଭ ହେଇଗଲା। ସେତେବେଳେ ପ୍ରଚାର ଚାଲିଥିଲା ଯେ ଇଏ ଭୋଟରଙ୍କୁ ପାଲେଇବା ପାଇଁ ସବୁ ଗୋଟା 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 ଗଡୁଥିଲେ, ବାଇକ୍ ରାଲି କରି ଜିନ୍ଦାବାଦ ଜିନ୍ଦାବାଦ ପକେଇ ଇଏ ଗାଁକୁ ଖାଲି କମ୍ପଉଥିଲେ। ଏଇ ଯୋଉ ମୁଣ୍ଡି ନେତା ସବୁ ଅଛନ୍ତି, ବଡ଼ ବଡ଼ ମୁଣ୍ଡି ନେତା, ସେ ସବୁ ଖୋଲା ଜିପରେ ହିରୋ ହିରୋଇନ କି ସାଙ୍ଗରେ ଠିଆ କରି ବେକରେ ଫୁଲମାଳ ପକେଇ ହାତ ହଲେଇ ଗାଁ ସାରା ବୁଲୁଥିଲେ, ଘର ଘର ବୁଲୁଥିଲେ। କିନ୍ତୁ ଏବେ ପା ପ୍ରଚାର ସରିଗଲାଣି, ମତଦାନ ଆରମ୍ଭ ହେଇଗଲାଣି। ମୁଣ୍ଡି ନେତା, ହିରୋ ହିରୋଇନ ଇଏ ସବୁ ଗାଁ ଛାଡ଼ି ସାରିଲେଣି। ଏବେ ଗଡ଼ ଜଗିଛନ୍ତି ବିଧାୟକ, ସାଂସଦ, ଜିଲ୍ଲା ସଭାପତି।
ଗଡ଼ କଣ ଜଗିଛନ୍ତି?
ନିଜ ନିଜ କର୍ମୀମାନଙ୍କୁ କହିଛନ୍ତି, ନିଜ ଭୋଟ ଜଗ, ଅନ୍ୟ ଭୋଟ ଭାଙ୍ଗ।
ନିଜ ଭୋଟ ଜଗ, ଅନ୍ୟ ଭୋଟ ଭାଙ୍ଗ ମାନେ?
ମାନେ ଅନ୍ୟ ଦଳ ଆଡ଼କୁ ଯାଉଥିବା ଭୋଟରଙ୍କୁ ଫୁସଲେଇ ଫାସଲେଇ ନିଜ ଦଳ ଆଡ଼କୁ ଆଣିବ। କାଳେ ନିଜ ଦଳର ଭୋଟର ଆଉ କାହା ଦଳକୁ ପଳେଇବେ, ତାକୁ ଜଗିବ। ପ୍ରଚାର ଅପେକ୍ଷା ଏଇଟା ହଉଛି ଏଇନା ମେନ୍, କାହିଁକିନା ମାସେ କାଳ ପ୍ରଚାର କରି କରି ଯାହା ସବୁ କରିଦେବେ, ଏଇ ଭୋଟ ପୂର୍ବ ଦିନେ 2 ଦିନ ଭିତରେ ସବୁ ଏପଟ ସେପଟ ହେଇଯିବ। ତେଣୁ ଏବେ ଏଇ ଜଗିବା ଭାଙ୍ଗିବାଟା ହଉଛି ଅସଲ ଖେଳ। ଏଇନା ସବୁ ସେଇଥିରେ ମାତିଛନ୍ତି, ସିଏ ଆଉ କାହିଁକି ଏଇନା ଦେଖାଦେବେ?
ଏଇ ଯୋଉ ଜଗା ଭଙ୍ଗାଟା କେମିତି କରନ୍ତି?
ବିଭିନ୍ନ ପ୍ରକାର ଥୋପ କୋପ ନହେଲେ ଚାପ ପକେଇ ଜଗା ଭଙ୍ଗା କରିବେ।
ଯଥା?
ଯଥା ଭୋଟ ଭାଙ୍ଗୁଥିବା ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ କରିବେ, ଅଡୁଆ ସୃଷ୍ଟି କରୁଥିବା ବିଦ୍ରୋହୀ ପ୍ରାର୍ଥୀ ଓ କର୍ମୀଙ୍କ ସହିତ ଘନ ଘନ ବୈଠକ କରିବେ, ରାତି ଉଜାଗର ରହି ଖାଲି ପଇଁତରା ମାରିବେ। ଏମିତିକି ଯୋଉ ପ୍ରାର୍ଥୀର ଜିତିବା ଆଶା କ୍ଷୀଣ ଥବ, ହଁ, ତା ଭୋଟକୁ ଜିତିବା ଆଶା ବେଶୀ ଥିବା ପ୍ରାର୍ଥୀ ଆଡ଼କୁ ଡାଇଭର୍ଟ କରିବା ପାଇଁ ସେ ପ୍ରାର୍ଥୀକି ମନେଇବେ। ଅନ୍ୟମାନଙ୍କ ଭୋଟକୁ ହାତେଇବା ପାଇଁ ଭିତିରି ଖେଳ କରିବେ।
ଭିତିରି ଖେଳ କଣ?
ସିଧାସଳଖ ଭୋଟରଙ୍କ ଘରେ ଟଙ୍କା ପହଞ୍ଚେଇ ଦେବେ।
ସିଧାସଳଖ ଭୋଟରଙ୍କୁ ଟଙ୍କା ଦେଲେ ଅନ୍ୟ ଦଳ କମ୍ପ୍ଲେନ କରିବେ?
ଆବେ ସିଏ କଣ ହାତାହାତି କାହାକୁ ଟଙ୍କା ଦଉଛନ୍ତି ନା କଣ? ତାକୁ କିଏ ଦେଖିଦବ, ଜାଣିଦବ, କମ୍ପ୍ଲେନ କରିବ? ହଁ? ସେ ପରା ଇଏ ଆଜିକାଲି ଯୋଉ ସବୁ ଅଛି କଣ ଆମର ସେଇଟା, ସେ ଫୋନ ପେ ହେଲା କି ନହେଲେ ସେ ଗୁଲଗୁଲ ପେ ହେଲା।
ଯଦି ସେଟା ଗୁଲଗୁଲ ପେ ନୁହଁ, ସେଟା ଗୁଗୁଲ ପେ, ଗୁଗୁଲ ପେ।
ହଁ, ସେଇ ଗୁଲଗୁଲ ପେ, ସେଇ ଗୁଲଗୁଲ ପେ ମାଧ୍ୟମରେ ସବୁ ଟଙ୍କା ପଠେଇଦେବେ। କେହି ଦେଖିବାର ନାହିଁ କି କେହି ଜାଣିବାର ନାହିଁ। ଆଉ କମ୍ପ୍ଲେନ କିଏ କରିବ?
ଯାହାର ଧର ସେ ଫୋନ ପେ ହେଲା କି ସେ ଯୋଉ ଗୁଲଗୁଲ ପେ ହେଲା, ସେଇଟା ନଥବ, ତାକୁ କେମିତି ଦେବେ?
ଗାଁ ମୁଣ୍ଡିଆଳକୁ ଧରିବେ, ତାଙ୍କରି ହାତରେ ଧରେଇ ଦେବେ, ସିଏ ତାଙ୍କର ବାଣ୍ଟି ଦେବେ।
ଗାଁ ମୁଣ୍ଡିଆଳଙ୍କ ହାତରେ କାହିଁ ଧରେଇ ଦେବେ?
ଗାଁ ମୁଣ୍ଡିଆଳ ପା ଏଇନା ମେନ୍। କିଏ କହିବ ସାହିର ଏତିକି ଘର ମୋ ହାତରେ, ପୁଣି କିଏ କହିବ ସାହିର ଏତିକି ଭୋଟ ମୋ କଥାରେ। କାହିଁକି ନା ଗାଁର ପୁରା ଭୋଟର ତାଲିକା ତାଙ୍କରି ପାଖରେ। ତେଣୁ ତାଙ୍କୁ ଧରିଦେଲେ କାମ ସଇଲା। ତାଙ୍କରି ଦ୍ୱାରା ଟଙ୍କା ଲୋଭିକି ଟଙ୍କା ବାଣ୍ଟିବେ, ମଦୁଆଙ୍କୁ ମଦ ବାଣ୍ଟିବେ।
ଆଚ୍ଛା ଜେଜ, ଟଙ୍କା ଲୋଭିକି ଟଙ୍କା ବାଣ୍ଟିବେ, ମଦୁଆଙ୍କୁ ମଦ ବାଣ୍ଟିବେ, ମଦରଙ୍କୁ କଣ ବାଣ୍ଟିବେ? ମଦର ଭୋଟର ବି ତ ଅଛନ୍ତି।
ମଦର ଭୋଟର କିଏ ବେ?
ମା ମାଉସୀ, ମା ମାଉସୀ, ପ୍ରଚାର ବେଳେ ଶୁଣିନ? ମା ମାଉସୀ କି ରହିଲା ରାଣ, ଅମୁକ ଭାଇ କି ଜିତେଇ ଆଣ, ମା ମାଉସୀ କି ରହିଲା ରାଣ, ଅମୁକ ଭାଇ କି ଜିତେଇ ଆଣ। ସେଇ ମା ମାଉସୀ।
ଓ ସିଏ, ହଁ, ତାଙ୍କୁ ଶାଢ଼ୀ ବାଣ୍ଟିବେ।
ଆଚ୍ଛା ଜେଜ, କିଏ କିଏ ସବୁ ବାଣ୍ଟନ୍ତି?
ଜଗିବା ବାଲା ବି ବାଣ୍ଟନ୍ତି, ଭାଙ୍ଗିବା ବାଲା ବି ବାଣ୍ଟନ୍ତି।
ଏମିତି ବଣ୍ଟା ବଣ୍ଟି କାହିଁ କରନ୍ତି?
ନିଜ ଭୋଟକୁ ସୁରକ୍ଷିତ ରଖିବା ପାଇଁ, ଅନ୍ୟ ଭୋଟକୁ ଡାଇଭର୍ଟ କରିବା ପାଇଁ ବଣ୍ଟାବଣ୍ଟି କରନ୍ତି।
ତାହେଲେ ଜେଜ, ଆକୁ ତ ମୁଁ ଭୋଟ ନ କଲେ ବି ଚଳିବ?
ହଁ, ଚଳିବ।
ତାହେଲେ ମୁଁ ଆକୁ କଣ କହିବି?
ତୁ ଆକୁ କହିବୁ, ଇଏ ନୁହଁ ଭୋଟ, ଇଏ ହଉଛି ବଣ୍ଟା ବଣ୍ଟି ନାଟ।